ପ୍ରଥମ ଅପଡେଟ୍, 22ରୁ ହେବ ପାଠପଢ଼ା, ସୂଚନା ଦେଲେ ମନ୍ତ୍ରୀ। ଭୁବନେଶ୍ୱର, ଆସନ୍ତା 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 3.5 ଲକ୍ଷ ପିଲା ନାମ ଲେଖାଇ ସାରିଥିବା ବେଳେ 22ରୁ ଆରମ୍ଭ ହେବ ପାଠପଢ଼ା। ଶିକ୍ଷା ବିଭାଗର ନିର୍ଦ୍ଦେଶ, କ୍ଲାସ୍ ଶେଷ ପରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ରହିବା ମନା। ଏଣିକି କ୍ଲାସ୍ ଶେଷ ହେବା ପରେ ଆଉ କ୍ୟାମ୍ପସରେ ଜମିବନି ଖଟି। ପୂର୍ବ ଭଳି ସାଙ୍ଗସାଥି ମେଳ କରି ପିଲାମାନେ ଆଉ କଲେଜରେ ସମୟ ବିତାଇ ପାରିବେ ନାହିଁ। କାରଣ ଶିକ୍ଷା ବିଭାଗ କ୍ୟାମ୍ପସ ପରିସରରେ ଶୈକ୍ଷିକ ବାତାବରଣ ରଖିବା ଲାଗି ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛି, ଯାହାଦ୍ୱାରା ଘଣ୍ଟା ବାଜିବା କ୍ଷଣି ପିଲାମାନଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଛୁଟି ହେବା ପରେ ସର୍ବାଧିକ ଅଧଘଣ୍ଟା ପାଇଁ ପିଲାମାନେ କଲେଜ ପରିସରରେ ରହିପାରିବେ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରୁ ଯୁକ୍ତ 2ରେ ପ୍ରଥମ ଏବଂ ଦ୍ୱିତୀୟ ଉଭୟ ବର୍ଷ ପିଲାଙ୍କ ଲାଗି କଲେଜରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପିଲାଙ୍କ ଲାଗି ପ୍ରଥମ ଥର ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କୁ ରାଗିଂ ମନା ହୋଇଥିବା ବେଳେ କୌଣସି ଛାତ୍ରଛାତ୍ରୀ ଏଣିକି କ୍ଲାସ୍ ଶେଷ ହେବା ପରେ କଲେଜ ପରିସରରେ ରହିପାରିବେ ନାହିଁ। ଏପରିକି ଛାତ୍ରଛାତ୍ରୀମାନେ ଦୈନିକ ଶ୍ରେଣୀ ପାଠପଢ଼ା ବ୍ୟତୀତ ପାଠାଗାର ପାଇଁ କେତେ ସମୟ ଦେବେ, ତାହା କଲେଜ ଅଧ୍ୟକ୍ଷ ନିଷ୍ପତ୍ତି ଗ୍ରହଣ କରିବେ। ତେଣୁ ଏଣିକି ପାଠାଗାର ଲାଗି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହେବ। ସେହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ଲାଇବ୍ରେରୀରେ ପଢ଼ିପାରିବେ, ନଚେତ୍ ପାଠାଗାରରୁ ସେମାନଙ୍କ ଆବଶ୍ୟକ ପୁସ୍ତକ ନେଇପାରିବେ। ଏହା ବ୍ୟତୀତ ଦୈନିକ କ୍ଲାସ୍ ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ କଲେଜ ଆସିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। 4% ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ନବରାତ୍ର ସୁଦ୍ଧା ହୋଇପାରେ ଘୋଷଣା। ପାର୍ବଣ ଋତୁରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଏବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ନବରାତ୍ର ସୁଦ୍ଧା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାର ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି। କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ ମୋଟ 4% ବୃଦ୍ଧି ଘଟାଇ ପାରନ୍ତି। ଫଳରେ ଏହାକୁ 34%ରୁ 38%କୁ ବୃଦ୍ଧି ପାଇପାରେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସଂଘ ତରଫରୁ ଲେଟର ଜାରି କରାଯାଇଛି। ଡେଟ୍ ରହିଛି 20/9/2022। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ତ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଠଟି ଦାବିକୁ ନେଇ ଆଲୋଚନା ହୋଇଥିଲା। ତ ଦାବି ଗୁଡ଼ିକ ରହିଛି, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ, ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ଘର ଭଡ଼ା ଭତ୍ତା ନିର୍ଦ୍ଧାରଣ କରିବା, ଭାରତବର୍ଷର 23ଟି ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏକକ କ୍ୟାଡର ଲାଗୁ କରିବା, ଯେପରି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏସ୍ସି ଏସ୍ଟି ବିଭାଗ ବିଦ୍ୟାଳୟ ପରି ପିଆର୍ଟି, ଟିଜିଟି ଏବଂ ପିଜିଟି, ନୂତନ ଶିକ୍ଷାନୀତି ଆଧାରରେ ଟିଆଇ ସ୍କେଲ୍ ବା 2800 ଗ୍ରେଡ୍ ପେ ପ୍ରଦାନ, 2019 କ୍ୟାଡର ଅନୁଯାୟୀ ବାକି ଥିବା 18ଟି ଜିଲ୍ଲାର ଲେବୁଲ୍ 4 ଗ୍ରାଜୁଏଟ୍ ଶିକ୍ଷକ ପଦବୀ ସୃଷ୍ଟି କରି ଅନୁମୋଦନ କରିବା ସହିତ ରେସିଡେନ୍ସି ପିରିୟଡ଼କୁ କୋହଳ କରି ପ୍ରମୋସନ ଦେବା, ବର୍ଦ୍ଧିତ ଦରଦାମ ହେତୁ ଏମ୍ଡିଏମ୍ ମୂଲ୍ୟ ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 42 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 8 ଟଙ୍କା 10 ପଇସାକୁ ବୃଦ୍ଧି କରି ବାକି ଥିବା 5 ମାସର ଏମ୍ଡିଏମ୍ ଟଙ୍କା 56,000 ରୁ ଉର୍ଦ୍ଧ୍ୱ ସ୍କୁଲକୁ ପ୍ରଦାନ କରିବା, ଓଡ଼ିଶାରେ 56,000 ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 5ଟି ଅଧୀନକୁ ନେଇ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ କରିବା। ତ ଇଏ ରହିଥିଲା ମୋଟ ଆଠଟି ଦାବି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାସ୍ତାରେ ବସିଲେ ଛାତ୍ରଛାତ୍ରୀ, ଆମ ସ୍କୁଲକୁ ଶିକ୍ଷକ ଦିଅ। ଜଣେ ଶିକ୍ଷକ 150 ପିଲାଙ୍କୁ ପଢ଼ାଉଛନ୍ତି। ଶ୍ରେଣୀ ଗୃହ କଳାପଟା, ବିଜୁଳି ନାହିଁ, ସ୍କୁଲ ମାଟି ମାଡୁନାହାନ୍ତି ପ୍ରଧାନ ଶିକ୍ଷକ। ନୂଆ ଗୃହକୁ ସ୍ଥାନାନ୍ତର ହୋଇପାରୁନାହାନ୍ତି ପିଲା। ସ୍କୁଲକୁ ଜଣେ ଶିକ୍ଷୟିତ୍ରୀ ସବୁଦିନ ଆସୁଛନ୍ତି, କିନ୍ତୁ ଆଉ ଜଣେ ସପ୍ତାହକୁ 3 ଦିନ, ସେ ପୁଣି ତାଙ୍କ ମନ ଇଚ୍ଛାରେ ଆସି ଆମକୁ ପଢ଼ାଉଛନ୍ତି। କହିବାକୁ ଗଲେ କେବଳ ଜଣେ ଶିକ୍ଷକରେ ଆମେ 150 ପିଲା ପଢୁଛୁ। ଦୁଇଟା ବିଷୟ ଛାଡ଼ି ଅନ୍ୟ ପାଠପଢ଼ା ଆମେ ଭୁଲିଗଲୁଣୁ। ସପ୍ତାହ ଭିତରେ ଆମ ସ୍କୁଲକୁ ଶିକ୍ଷକ ଦିଅ, ନଚେତ୍ ରାଜରାସ୍ତାରେ ବସି ରହିବୁ। ଏମିତି ଚେତାବନୀ ଦେଇ ଆଜି ପ୍ରଶାନ୍ତି ବିହାର ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ସମୟ ଯାଏଁ ବସିବା ପରେ ୱାର୍ଡ ନମ୍ବର 1ର କର୍ପୋରେଟର ମିହିର ରାଉତ ସେମାନଙ୍କୁ ବୁଝାସୁଝା କରି ଉତ୍ତର ବିଧାୟକଙ୍କ ପାଖକୁ ପଠାଇଛନ୍ତି। ବିଧାୟକ ସୁଶାନ୍ତ ରାଉତ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ କଥା ହେବା ବୋଲି କହିଛନ୍ତି। ତ ଇଏ ରହିଛି ଭୁବନେଶ୍ୱରର ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତୃତୀୟରୁ ନବମ ଯାଏଁ ଲାଗୁ ହେବ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ପୁରୁଣା ପାଠ ପଢ଼ିବେ ପିଲା, କୋଭିଡରେ ହରାଇଥିବା ପାଠର ଭରଣା ହେବ। ଦୁଇଟା ପିରିୟଡ଼ରେ ଶିକ୍ଷାଦାନ 29 ତାରିଖରୁ ଲାଗୁ ହେବ। ପିଲାମାନେ ଗତ 2 ବର୍ଷରେ କେତେ ପାଠ ଜାଣିଛନ୍ତି, ତାହାର ତଦାରଖ କରିବାକୁ ଏକ ବେସଲାଇନ୍ ଆସେସମେଣ୍ଟ ହେବ। ଏହା ଆସନ୍ତା 26ରୁ 28 ତାରିଖରେ କରାଯିବ। ଏହା ପରେ ଆସନ୍ତା 29 ତାରିଖରୁ କାର୍ଯ୍ୟକ୍ରମକୁ ଲାଗୁ କରାଯିବ। ଏହାର 25 ଦିନ ପରେ ଅର୍ଥାତ୍ ନଭେମ୍ବର 7ରେ ମିଡ୍ ଟର୍ମ ଆସେସମେଣ୍ଟ ହେବ। ସେହିପରି ଏହି ଆସେସମେଣ୍ଟର 25 ଦିନ ପରେ ଡିସେମ୍ବର 9ରେ ଏଣ୍ଡ ଟର୍ମ ଆସେସମେଣ୍ଟ କରାଯିବ। 30ଟି ଜିଲ୍ଲା ପାଇଁ ଦୁଇଟି ଏଜେନ୍ସି ବଛାଯାଇଛି। ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟକୁ 15ଟି ଜିଲ୍ଲା ଏବଂ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡକୁ ଆଉ 15ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଓ ଚାନ୍ଦବାଲିରୁ ଲେଟର ନମ୍ବର ଅଛି 1532, ଡେଟେଡ୍ ଅଛି 19/9/2022। ଲେଟରଟି କରାଯାଇଛି Basanti Lata Sethi, level 3 headmaster, Sorisapul ME school. Subject ଅଛି show cause regarding misappropriation of MDM. Sir, madam, at the time of surprise visit of Kamalakanta Nayak, ABO cum BRCC and CRCC of the concerned cluster, the data regarding MDM program furnished by the headmistress was mismatched that the actual presence of students in that school on dated 19/9/2022. ତ ଏବିଓ ସେଦିନ ସ୍କୁଲକୁ ଭିଜିଟ୍ରେ ଯାଇଥିଲେ, ତ ଡାଟା ଯାହା ଦିଆଯାଇଥିଲା MDM ପାଇଁ, ତାହାର ସେ ଡାଟା ଏବଂ ସ୍କୁଲରେ ପ୍ରେଜେଣ୍ଟ ଥିବା ପିଲାଙ୍କ ଡାଟା ସହିତ ମିସମ୍ୟାଚ୍ କରୁଥିଲା। So you are instructed to submit the show cause reply regarding the aforesaid matter within 3 days to the undersigned. ଇଏ ରହିଛି ଶୋ କଜ୍ ନୋଟିସଟି ଯେ କାହିଁକି ମିସମ୍ୟାଚ୍ ହେଇଛି, ପିଲା ଆସିଛନ୍ତି ଗୋଟେ ପ୍ରକାର ଏବଂ ରିପୋର୍ଟ ଦିଆହେଇଛି ଆଉ ଗୋଟେ ପ୍ରକାର। ତ ସେଥିପାଇଁ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। 3 ଦିନ ମଧ୍ୟରେ ଶୋ କଜ୍ ନୋଟିସ୍ର ରିପ୍ଲାଏ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ରାଜ୍ୟ ସରକାର ଘୋଷଣା କଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂଆ ଯୋଜନା। ବଜ୍ର ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ପଡ଼ିଲା ବୁନିଆଦି, ଖର୍ଚ୍ଚ ହେବ 25 କୋଟି। 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡିଟୋରିୟମ, 100 ଶିକ୍ଷକଙ୍କ ରହିବା ପାଇଁ ସୁବିଧା। ପ୍ରଶିକ୍ଷଣ କେନ୍ଦ୍ରରେ ରହିବ 10 କର୍ମଶାଳା କେନ୍ଦ୍ର। ଅସମୟରେ ଶିକ୍ଷକଙ୍କୁ ସହାୟତା ପାଇଁ ବଜ୍ର ଯୋଜନାର ଶୁଭାରମ୍ଭ। ବଜ୍ର ପାଣ୍ଠିକୁ ଶିକ୍ଷକମାନେ ଦିନକର ଦରମା ଦେବେ, ଆର୍ଥିକ ସମସ୍ୟା ବେଳେ ମିଳିବ ସହାୟତା। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।